ଟ୍ରକ ଯୋଗେ ଖଣିଜ ପଦାର୍ଥ ପରିବହନ ପାଇଁ ଖଣିମନ୍ତ୍ରୀଙ୍କୁ ନିବେଦନ କଲେ କେନ୍ଦୁଝର ଟ୍ରକ ମାଲିକ ସଂଘର ସଦସ୍ୟ। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କେନ୍ଦୁଝର ଗସ୍ତ ବେଳେ ନିଜର ସମସ୍ୟା ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଟ୍ରକ ଯୋଗେ ଲୁହାପଥର ପରିବହନ ବନ୍ଦ ରହିଛି। ଫଳରେ ଅଧିକାଂଶ ଟ୍ରକ ମାଲିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଖାଲି ମାଲିକ ନୁହେଁ, ଡ୍ରାଇଭର, ହେଲ୍ପର, ରାସ୍ତା ପାର୍ଶ୍ୱ ହୋଟେଲ, ଟାୟାର ଦୋକାନୀ, ଏପରିକି ହଜାର ହଜାର ପରିବାର ଟ୍ରକ୍ ବ୍ୟବସାୟ ଉପରେ ନିର୍ଭର କରନ୍ତି। କିନ୍ତୁ ଖଣି ମାଲିକମାନେ ଟ୍ରକ୍ରେ ଖଣିଜ ପଦାର୍ଥ ପରିବହନ କରିବାକୁ ଆଗ୍ରହ ପ୍ରକାଶ କରୁନଥିବାରୁ ଟ୍ରକ୍ ମାଲିକ ଏବଂ ଖଣିଜ ପରିବହନ ସହିତ ସମ୍ପୃକ୍ତ ସମସ୍ତ ଲୋକ ଏବେ ହାତ ବାନ୍ଧି ବସିଛନ୍ତି। ଫଳରେ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ରହିଛନ୍ତି। ତେଣୁ ଟ୍ରକ୍ ଯୋଗେ ଖଣିଜ ପଦାର୍ଥ ପରିବହନ ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା।
ଆମର ଗୋଟେ ଡିମାଣ୍ଡ ଅଛି ଯେ ଆମର ରେଲୱେରେ ସବୁ ମାଲ ଯୋଡ଼ା ସେକ୍ଟରରୁ ପଳାଉଛି, ଯେଉଁଥିରେ କି ଆମର ଟୋଟାଲି ଗାଡ଼ି ବସିଗଲାଣି। ଆମର ଗାଡ଼ି ମାଲିକ ବେକାରୀ କ'ଣ ଭିକାରୀ ହେଇଯିବା ପାଇଁ ବସିଲେଣି ଇଏରେ। ତ ସେ ଯେଉଁ ବଡ଼ ବଡ଼ ଖଣି ଖାଦାନ ବାଲାଙ୍କୁ ସରକାର ସପୋର୍ଟ କରୁଛନ୍ତି, ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଲୁ, ଆମ ଗାଡ଼ି ଘୋଡ଼ା କେମିତି ଚାଲିବ ତା ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ ତାହେଲେ ଆମେ ଆଗାମୀ ଦିନରେ ରେଳ ରୋକ କରିବୁ, କେନ୍ଦୁଝର ଚକା ଜାମ୍ କରିବୁ।
ମାନେ 60% ଯିବ ବାଇ ରୋଡ଼, 40% ଯିବ ଟ୍ରେନ୍। କିନ୍ତୁ ବର୍ତ୍ତମାନ ବାଇ ରୋଡ଼ରେ କୌଣସି ମାଇନ୍ସ ଓନର୍ ମାଲ ଦେବା ପାଇଁ ରାଜି ହେଉନାହାନ୍ତି। ସବୁ ମାଲ ଟ୍ରେନ୍ରେ ଯାଉଛି, ଯାହାଦ୍ୱାରା କି ଭବିଷ୍ୟତରେ କେନ୍ଦୁଝର ଜିଲ୍ଲାର ଯେଉଁ ଯୁବକମାନେ ଗାଡ଼ି କରିଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧାର ହେବ ଏବଂ ପୁଣି ବେରୋଜଗାରୀକି ସେମାନେ ଆସିଯିବେ।
ସେମାନେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ମୁଁ ତାକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଅନ୍ୟ ମାନେ ମାଇନର୍ସମାନଙ୍କ ସହିତ ଆଲୋଚନା କରିକି କିଭଳି ଟ୍ରକ୍ ଓନର୍ସମାନଙ୍କ ପାଇଁ ତାଙ୍କର ଟ୍ରକ୍ ପାଇଁ କାର୍ଯ୍ୟ ଦିଆଯିବ ଏବଂ ଲୋକ ଟ୍ରକ୍ ଉପରେ ବହୁତ ନିର୍ଭର କରୁଛନ୍ତି, ସେ କାର୍ଯ୍ୟ କେମିତି ହେବ ମୁଁ ଆଲୋଚନା କରିବି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ।